ସଡ଼କ ଦୁର୍ଘଟଣାରେ ଚାଲିଗଲା ଡିଏସ୍ପିଙ୍କର ଜୀବନ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଆଉ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ଜଣେ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ମୃତ ପୋଲିସ ଅଧିକାରୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ବଳରାମ ନାୟକ। ଅନ୍ୟ ଜଣେ ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ରହିଛି। ଆସନ୍ତା 19ରୁ 21 ପର୍ଯ୍ୟନ୍ତ ହେବ ବର୍ଷା। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ହାଲୁକା ବର୍ଷା ଆଶ୍ୱସ୍ତି ଆଣିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ହାଲୁକା ବର୍ଷା 3 ଦିନ ହୋଇପାରେ। ଅନ୍ୟପଟେ ଦିନର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଏବେଠାରୁ ପାରଦ 37 ଡିଗ୍ରୀରେ ପହଞ୍ଚିଛି। ସେପଟେ ରାତିର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଅନ୍ୟପଟେ 19 ଓ 20 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତିକୁ ନେଇ ଶିକ୍ଷକ ଓ ଅଧ୍ୟାପକମାନଙ୍କୁ ଟ୍ରେନିଂ ଦେଲେ ନେତାଜୀ ୟୁନିଭର୍ସିଟି ଜାମଶେଦପୁରର ପୂର୍ବତନ କୁଳପତି ତଥା ରମାଦେବୀ ୟୁନିଭର୍ସିଟିର ଅତିଥି ଅଧ୍ୟାପକ ପ୍ରଫେସର ଗୌରାଙ୍ଗ ଚନ୍ଦ୍ର ନନ୍ଦ। ସେ କହିଛନ୍ତି, ଉତ୍କଳ ୟୁନିଭର୍ସିଟି ନୂଆ ଶିକ୍ଷାନୀତି ପାଇଁ ଅଧ୍ୟାପକମାନଙ୍କୁ ଟ୍ରେନିଂ ଦେବାର ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ଆଉ ତାହାକୁ ନେଇ ବିଭିନ୍ନ କଲେଜ ଗୁରୁତ୍ୱ ଦେଇଛନ୍ତି। ବାରବାଟୀରେ ଆରମ୍ଭ ହେଲା ସେଲିବ୍ରିଟି କ୍ରିକେଟ ଲିଗ୍। ଟସ୍ ପକାଇ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ସଦର ବିଧାୟକ ପ୍ରକାଶ ସେଠୀ ଯୋଗ ଦେଇଥିଲେ। ଏହି ଅବସରରେ ବଲିଉଡର ବହୁ ନାମୀ କଳାକାର ଯୋଗ ଦେଇଛନ୍ତି। ସିସିଏଲ୍ ବୋର୍ଡ ଅନୁମୋଦନ କଲେ ଓଲିଉଡ ମଧ୍ୟ ଏକ ଫ୍ରାଞ୍ଚାଇଜି ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର। ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁର ନିକଟରେ ରହିଥିବା ଏକ ଭଡ଼ା ଗୋଦାମରେ ପଡ଼ି ରହିଛି 904 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ କାଠ। ତିତିଲି ବାତ୍ୟା ସମୟରେ ରକ୍ତଚନ୍ଦନ କାଠ ଗଜପତି ଜିଲ୍ଲାର ବିଭିନ୍ନ ବନାଞ୍ଚଳରୁ ଏଠାକୁ ଆସିଥିଲା। 2018ରେ ଗଜପତିରୁ ବ୍ରହ୍ମପୁରକୁ ଆଣିବା ପରେ ବହୁ ରକ୍ତଚନ୍ଦନ କାଠକୁ ଗୋଦାମ ଭିତରେ ରଖିବା ସହିତ ଅନେକ କାଠକୁ ବାହାରେ ରଖାଯାଇଥିଲା। ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ରକ୍ତଚନ୍ଦନ କାଠକୁ ବାହାରେ ରଖାଯିବା ଫଳରେ ଏହାର ମାନ କମିଯାଇଥିଲା, କାରଣ 4 ବର୍ଷ ଧରି ଖରା ବର୍ଷାରେ ସେଭଳି ବାହାରେ ରକ୍ତଚନ୍ଦନ କାଠଗୁଡ଼ିକ ପଡ଼ି ରହିଥିଲା। 2022ରେ କେବଳ ଗୋଟିଏ ଥର ଚାଇନା ମାତ୍ର 38 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ କାଠକୁ ନେବା ପରେ ଗତ 3 ବର୍ଷ ହେଲା ଆଉ କେହି ବ୍ୟବସାୟୀ ଏ କାଠକୁ ନେଉନାହାନ୍ତି। 4 ବର୍ଷ ଧରି ଖରା ବର୍ଷା ମାଡ଼ରେ ବାହାରେ ପଡ଼ି ରହିଥିବା ରକ୍ତଚନ୍ଦନ କାଠଗୁଡ଼ିକର ମାନ କମିବା ଯୋଗୁଁ ହିଁ ରକ୍ତଚନ୍ଦନ କାଠକୁ କେହି ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦିଓ ଉଚିତ ଦର ରକ୍ତଚନ୍ଦନ କାଠ ପାଉନାହିଁ, ତଥାପି ଯେଉଁ ଦର ମିଳୁଛି ସେହି ଦରରେ କାଠଗୁଡ଼ିକୁ ନଗର ବନ ଉନ୍ନୟନ ନିଗମ ବିକ୍ରି କରିବାର ଆବଶ୍ୟକତା ରହିଛି, କାରଣ ଗୋଟିଏ ପଟେ ସରକାର ଭଡ଼ା ବାବଦକୁ ମାସିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜସ୍ୱ ମଧ୍ୟ ହରାଉଛନ୍ତି। ଭଦ୍ରକ ଜିଲ୍ଲାରେ ବାହାର ଜିଲ୍ଲା ମିଲରକୁ ମିଶାଇ 37 ଗୋଟି ମିଲର ନିଯୁକ୍ତି ସତ୍ତ୍ୱେ ମଣ୍ଡିରୁ ଧାନ ଉଠୁନାହିଁ। ମଣ୍ଡିରୁ ଧାନ ଉଠୁନଥିବାରୁ ଟୋକେନ୍ ପାଇଥିବା ଚାଷୀ ସେମାନଙ୍କର ଧାନ ବିକ୍ରି କରିପାରୁନାହାନ୍ତି। କେବଳ ସେତିକି ନୁହେଁ, ମଣ୍ଡିରୁ ଧାନ ଉଠୁନଥିବାରୁ ସରକାରଙ୍କୁ ଧାନ ବିକିଥିବା ଚାଷୀ ସେମାନଙ୍କର ପ୍ରାପ୍ୟ ପାଉନାହାନ୍ତି। ତେବେ ଧାନ କିଣିବାକୁ ସରକାରଙ୍କଠାରୁ ଟୋକେନ୍ ମେସେଜ ପାଇଥିବା ଚାଷୀ ଟୋକେନ୍ ଲ୍ୟାପ୍ସ ହୋଇଯିବା ଭୟରେ ଟ୍ରକ୍ ଟ୍ରକ୍ ଧାନ ଧରି ମଣ୍ଡିରେ ଅଧିଆ ପଡ଼ିଛନ୍ତି। ଜିଲ୍ଲା ଯୋଗାଣ ବିଭାଗ ସୂଚନା ଅନୁଯାୟୀ 10 ତାରିଖ ସୁଦ୍ଧା ଜିଲ୍ଲାରେ ପ୍ରାୟ 16,68,340 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣା ସରିଥିଲେ ମଧ୍ୟ ମଣ୍ଡିରେ ପ୍ରାୟ 2,42,132 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ମିଲ୍କୁ ଯିବା ଅପେକ୍ଷା ପଡ଼ି ରହିଛି। ଏହାବାଦ ମଣ୍ଡି ଆଗରେ ଟ୍ରକ୍ ଟ୍ରକ୍ ଧାନ ଗଦା ହୋଇ ରହିଛି, ଯାହାକୁ ନେଇ ଉଭୟ ଚାଷୀ ଓ ଧାନ କିଣୁଥିବା ଏଜେନ୍ସି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ୟୁଟ୍ୟୁବରେ ପରୀକ୍ଷାପତ୍ର ଭାଇରାଲ ମାମଲା, ଶିକ୍ଷକଙ୍କ ସହିତ 4 ୟୁଟ୍ୟୁବର ଗିରଫ। ଗିରଫ କରିଛି କଟକ ସାଇବର ଥାନା ପୋଲିସ। ସରକାରୀ ସ୍କୁଲର ଜଣେ ଶିକ୍ଷକ ବି ଗିରଫ ହୋଇଛନ୍ତି। ୟୁଟ୍ୟୁବ ମାଧ୍ୟମରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳର ଜ୍ୟୋତିରଞ୍ଜନ ବାରିକ, ବରଗଡ଼ ଅତାବିରାର ସାହିଲ କୁମାର ମିଶ୍ର, ସୁଶାନ୍ତ କୁମାର ବିଶି, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ସାଇ ଶଙ୍କର ପାତ୍ର। ଗିରଫ ସହକାରୀ ଶିକ୍ଷକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଘନଶ୍ୟାମ ବେଉରା। ଅଭିଯୁକ୍ତଙ୍କଠାରୁ 6ଟି ମୋବାଇଲ ଫୋନ୍, ଗୋଟିଏ ଟ୍ୟାବ୍ଲେଟ୍ ମଧ୍ୟ ଜବତ କରାଯାଇଛି। ଗତବର୍ଷ ନଭେମ୍ବର ମାସରେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ ବା ଓଷ୍ଟାର ସମ୍ପାଦକ ରଞ୍ଜନ କୁମାର ଦାସ ସାଇବର ଥାନାରେ ଏତଲା ଦେଇଥିଲେ। ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ଅଞ୍ଚଳରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ସକାଳୁ ଅଫିସ ଯାଉଥିବା ବେଳେ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଫେବୃଆରୀ 14 ତାରିଖରେ ଘଟିଥିଲା ଏ ଘଟଣା। ଘଟଣାର 48 ଘଣ୍ଟା ପରେ ବି ଅଭିଯୁକ୍ତକୁ କାବୁ କରିପାରିନାହିଁ ପୋଲିସ। ସିସିଟିଭିରେ କଏଦ ହୋଇଛି ଅସଦାଚରଣ ସମୟର ଦୃଶ୍ୟ। ବିଚ୍ ରାସ୍ତାରେ ଯୁବତୀଙ୍କୁ ହଇରାଣ କଲେ ଯୁବକ। 14 ତାରିଖ ସକାଳୁ ଅଫିସ ଯାଉଥିବା ସମୟରେ ଯୁବକ ଜଣକ ଅସଦାଚରଣ କରିଥିଲା। ଓଢ଼ଣୀ ଟାଣିବା ସହିତ ଟଣାଓଟରା କରୁଥିବା ନେଇ ଅଭିଯୋଗ ହୋଇଛି। ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଥିବା ସୂଚନା। ସିସିଟିଭିରେ କଏଦ ହୋଇଛି ଘଟଣାର ପୂର୍ବର ଚିତ୍ର। ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ ଲଲୁଙ୍କର ବଡ଼ ସୂଚନା। ଓଡ଼ିଶା ପ୍ରଭାରୀ ପାଇଁ ହାଇକମାଣ୍ଡଙ୍କୁ ଧନ୍ୟବାଦ ଦେଲେ। ବିଜେଡି 24 ବର୍ଷ ହେଲା ଦୁର୍ନୀତିରେ ବୁଡ଼ିଥିଲା। ଓଡ଼ିଶା ଲୋକ ଭାରି ସରଳ କହିଛନ୍ତି ଅଜୟ ଲଲୁ। ବର୍ତ୍ତମାନର ସରକାର ଦିଲ୍ଲୀ ରିମୋଟ ଦ୍ୱାରା ଚାଲୁଛି ବୋଲି ସେ କହିଛନ୍ତି। ଲୋକଙ୍କ ସମସ୍ୟାକୁ ନେଇ ରାଜ୍ୟ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। କଂଗ୍ରେସ ସଂଗଠନ ମଜବୁତ ଅଛି କହିଛନ୍ତି ଅଜୟ। କଂଗ୍ରେସ ଆଗରେ ସମସ୍ୟା ଅଛି, ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବ। ସମସ୍ତଙ୍କ ଆଗରେ ଉତ୍ତରଦାୟିତ୍ୱ ଫିକ୍ସ କରାଯିବ। ଏହା ସହିତ ସମ୍ପର୍କ, ସମ୍ବାଦ, ସଂଘର୍ଷ ମୂଳମନ୍ତ୍ର ରହିବ। 24 ଘଣ୍ଟା ଜିଲ୍ଲା କାର୍ଯ୍ୟାଳୟ ଖୋଲିବା ପାଇଁ ଗୁରୁତ୍ୱ। ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଯୋଡ଼ାଯିବ। ସରକାରଙ୍କର ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରାଯିବ। ଗରିବ, ଦଳିତ, କୃଷକ, ଯୁବକ ଓ ମହିଳାଙ୍କ ପାଇଁ ସଂଘର୍ଷ କରାଯିବ। କଂଗ୍ରେସ ହରାଇଥିବା ଭରସା ଫେରାଇ ଆଣିବା ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ବରିଷ୍ଠ ନେତୃତ୍ୱଙ୍କ ସହିତ ଦରକାର ପଡ଼ିଲେ ଆଲୋଚନା ବି କରାଯିବ। କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକର ବଡ଼ ବୟାନ। କଂଗ୍ରେସର ସଫଳତା କାମନା କରିଛନ୍ତି ସୌମ୍ୟ। କହିଛନ୍ତି, କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ। ମୁଁ କଂଗ୍ରେସ ପରିବାରରୁ ଆସିଛି, କେହି ଅମାନତ ନ ହରାନ୍ତୁ। କଂଗ୍ରେସ ପୁରୁଣା ବନ୍ଧୁମାନଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରନ୍ତୁ। ସୌମ୍ୟ କହିଛନ୍ତି ଯେ କୌଣସି ଦଳ ସଂଗଠିତ ହେବା ଉଚିତ। କଂଗ୍ରେସ ମୋତେ 12 ବର୍ଷ ତଳେ ବହିଷ୍କାର କରିଥିଲା, ତାହାର କାରଣ ମୋତେ ଜଣା ନାହିଁ। ଯଦି ବହିଷ୍କାର କରିବାର କିଛି କାରଣ ନଥିଲା, ତାହାକୁ କଂଗ୍ରେସ ସ୍ୱୀକାର କରୁ। କ୍ଷମାଶୀଳ ହେବା ମଣିଷର ପ୍ରକୃତ ଧର୍ମ। କ୍ଷମା ଦେବାରେ କିଛି ଆପତ୍ତି ନାହିଁ। ମୁଁ ଯେଉଁ ଦଳରେ ଥାଏ, ସେ ଦଳକୁ ସମୃଦ୍ଧ କରିବା ଲାଗି ମୋ ବିଚାରକୁ ଯାହା ଆସେ ମୁଁ ତାହା କରେ। କଂଗ୍ରେସ ପରେ ବିଜେଡି ମୋତେ ବହିଷ୍କାର କରିଛି। ରାଜ୍ୟରେ କଂଗ୍ରେସ ବିକଳ୍ପ ହୋଇପାରିବ। ରସୁଲଗଡ଼ରେ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣା ଗିରଫଦାରୀ ନେଇ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କର ସୂଚନା। ହତ୍ୟାକାଣ୍ଡର ଲେଡି କିଙ୍ଗପିନ୍ ରମା ନାୟକ ଗିରଫ ହୋଇଛି। ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ ପରେ ଗିରଫ କରିଛି ପୋଲିସ। ତେବେ 40 ଦିନ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡ ପରେ ରମା ବ୍ରହ୍ମପୁର ପଳାଇଥିଲା। ପୂର୍ବରୁ ମାମଲାରେ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରମା ନାୟକର ଗିରଫ ହେବା ପରେ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଛି। ଅନ୍ୟ ଅଭିଯୁକ୍ତକୁ ଗିରଫ ପାଇଁ ଚାଲିଛି ପ୍ରୟାସ। ସହଦେବ ମର୍ଡର କେସ୍ରେ ରମା ନାୟକ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ବସ୍ତିରେ ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଲାଗି ରହିଥିଲା। ହେଲେ କେଉଁ କାରଣ ପାଇଁ ବିବାଦ ଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ।